କ୍ଷେତ୍ରାଧିପତି ରାଜାଧିରାଜ ମହାପ୍ରଭୁ ଲିଙ୍ଗରାଜଙ୍କର।
ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସେବାୟତଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସାଙ୍ଗେ ଆଲୋଚନା କରି ଏଠି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, କେନ୍ଦ୍ରର ଯେଉଁ ବାଇଲ ପ୍ରସ୍ତୁତ ହେଇଛି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଦ୍ୱାରା 2021 ଫେବୃଆରୀ 18 ତାରିଖରେ ଆମକୁ ଯାହା ଥିଲା ଜନମତ ଯାହା ପ୍ରକାଶ ପାଇବାର ଥିଲା, ଏଠୁ ଗଲା ପରେ ନିଷ୍ପତ୍ତି ନେବାର ଥିଲା। ସେମାନେ ଯେଉଁ ଭୁଲ କରିଥିଲେ, ଆମ ସାଙ୍ଗରେ ଆମର ସରକାରଙ୍କ ସାଙ୍ଗେ କିଛି ଆଲୋଚନା ନ କରି ଯାହା ମନଇଚ୍ଛା ଭାବରେ ଯେଉଁ ଆମର ସୌନ୍ଦର୍ଯ୍ୟକରଣ ବିକାଶ କାର୍ଯ୍ୟକୁ ବାଧାପ୍ରାପ୍ତ କରିବାରେ ଯେଉଁ ଆଇନ ପ୍ରଣୟନ କରିବାକୁ ଯାଉଥିଲେ, ଆମ ସେବାୟତ ପରିବାରଙ୍କ ତରଫରୁ ଏବଂ ଏ ଅଞ୍ଚଳବାସୀ ତରଫରୁ ଘୋର ବିରୋଧ କରାଯାଇଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଯାଇଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କ ଠାରେ ଯେଉଁ ସର୍ବସାଧାରଣଙ୍କ ଆଗରେ ଯାହା ପ୍ରକାଶ କରିଥିଲେ, ଏ ସୌନ୍ଦର୍ଯ୍ୟକରଣ ବିକାଶର କାର୍ଯ୍ୟକୁ କେହି ବି ରଖିପାରିବେ ନାହିଁ, ରୋକିପାରିବେ ନାହିଁ। ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥଙ୍କଠାରେ ଯେଉଁ ନିଜେ ଆବେଦନ କରିଥିଲେ, ପ୍ରଭୁଙ୍କଠାରେ ଯେଉଁ ଆଶା ରଖିଥିଲେ, ଯେଉଁ ଆକାଂକ୍ଷା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆଜି ଆମେ ପୂରଣ କରିଛନ୍ତି। ପ୍ରଭୁ ଜଗନ୍ନାଥ ଏବଂ ଲିଙ୍ଗରାଜ ସେ ଆଶା ପୂରଣ କରିଛନ୍ତି। ଓଡ଼ିଶାବାସୀର ଯେଉଁ ସ୍ୱାଭିମାନର ପ୍ରଶ୍ନ ଥିଲା, ଯେଉଁ ସୌନ୍ଦର୍ଯ୍ୟକରଣ, ଯେଉଁ ବିକାଶର କାର୍ଯ୍ୟ ଆଜି ଆମେ ଅନୁଭବ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚେଷ୍ଟା କରିଥିଲେ ତାହା ସଫଳ ହୋଇଛି ଏବଂ ଆଗକୁ ଏ କାର୍ଯ୍ୟ ବାଧାପ୍ରାପ୍ତ ହେବନି, ନିଶ୍ଚିତ ରୂପେ ଏ କାର୍ଯ୍ୟ ଧୀରେ ଧୀରେ ଚାଲିବ ପୁଣି।
ଆଜି ଆମର ସମସ୍ତଙ୍କର ସବୁ ସେବାୟତମାନଙ୍କର, ଆମ ସ୍ଥାନୀୟ ଲୋକମାନଙ୍କର ଆଜି ଗୋଟେ ବୃହତ ବିଜୟ ହେଇଛି। କେନ୍ଦ୍ର ସରକାରଙ୍କର ଯେଉଁ ବାଇଲ ହେଇଥିଲା, ସେ ବାଇଲ ଆମର ସ୍ଥାନୀୟ ସେବାୟତମାନଙ୍କର, ସ୍ଥାନୀୟ ଲୋକମାନଙ୍କର, ଆମର ଯେଉଁ କୀର୍ତ୍ତିରାଜି ରକ୍ଷା କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଆମର ଏଠି ଯେଉଁ ଡେଭଲପମେଣ୍ଟ ୱାର୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଉଛି, ସେ ଡେଭଲପମେଣ୍ଟ ୱାର୍କକୁ ବନ୍ଦ କରିବା ପାଇଁ ଯେଉଁ ବିରାଟ ଷଡ଼ଯନ୍ତ୍ର ହେବାକୁ ଯାଉଥିଲା, ତାକୁ ଆଜି ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଆଜି ତାଙ୍କୁ ତାଙ୍କର ଉଚିତ ଜବାବ ଦେଇଛନ୍ତି ଏବଂ ଓଡ଼ିଶା ଜନସାଧାରଣଙ୍କର ଭାବାବେଗର ବିଜୟ ହେଇଛି, ଆଜି ଭକ୍ତମାନଙ୍କର ବିଜୟ ହେଇଛି। ଆମର ଯେଉଁ ଡେଭଲପମେଣ୍ଟ ୱାର୍କ ହେବ, ଆମ ଓଡ଼ିଶା ଗୋଟେ ଟୁରିଷ୍ଟ ମାନଙ୍କ ପାଇଁ ଆଟ୍ରାକ୍ଟ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ କୀର୍ତ୍ତିରାଜି ଅଛି। ତା ଭିତରେ ଯେଉଁ ଷଡ଼ଯନ୍ତ୍ର କେନ୍ଦ୍ର ସରକାର କରୁଥିଲା, ଆଜି ଧରା ପଡ଼ିଗଲା। ଆଜି ଓଡ଼ିଶାବାସୀଙ୍କର, ଆମ ସମସ୍ତ ଭକ୍ତମାନଙ୍କର ଗୋଟେ ବୃହତ ବିଜୟ ହେଇଛି। ସେଥିପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଚିର ନମସ୍ୟ। ମୁଁ ତାଙ୍କୁ ନମସ୍କାର କରୁଛି। ମହାପ୍ରଭୁ ଏଇଭଳି ଭାବରେ ଦୃଷ୍ଟିରେ ରଖନ୍ତୁ, ଓଡ଼ିଶାର ଯେଉଁ ବିକାଶ ହୋଇ ଚାଲିଛି ସେ ବିକାଶରେ ଯେମିତି ବାଧା କେହି ସୃଷ୍ଟି ନ କରିପାରନ୍ତୁ।